ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ହାଣ୍ଡିଧୂଆଁସ୍ଥିତ ବାସଭବନକୁ ଏବେ ରାଜନେତା, ଶୁଭେଚ୍ଛୁଙ୍କ ସୁଅ ଛୁଟିବାରେ ଲାଗିଛି। ସମସ୍ତେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟୁଛନ୍ତି।
ଦେଖନ୍ତୁ, ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆଜି ଆମ ପାଖେ ନାହାନ୍ତି, କିନ୍ତୁ ସେ ହେଉଛନ୍ତି ଅବିସ୍ମରଣୀୟ। ତାଙ୍କର ପ୍ରେରଣା ଏବଂ ଆଦର୍ଶରେ ମୁଁ ବହୁତ ଅନୁପ୍ରାଣିତ। ଆଉ ତାଙ୍କଠାରୁ ଯାହା ବି ଯେତିକି ମୁଁ ଶିକ୍ଷା ପାଇଛି, ନିଶ୍ଚୟ ସେଇଟା ମୋ ପାଇଁ ଆଶୀର୍ବାଦ ତୁଲ୍ୟ। ଆଉ ବି କିଛି ବାକି ରହିଗଲା, ତାଙ୍କଠୁ ମୋର ବହୁତ କିଛି ଶିଖିବାର ଆହୁରି ଥିଲା। ତ ମାମୁଁ ସବୁବେଳେ ମୋତେ ଆଶୀର୍ବାଦ କରନ୍ତି।
ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମାନ୍ୟଗଣ୍ୟ ଲୋକ ଆସି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ତତ୍ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରି ସମବେଦନା ମଧ୍ୟ ଜଣାଇଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମଧ୍ୟ ଉପସ୍ଥିତ ରହି ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବସି କିଛି ସମୟ ବିତାଇଛନ୍ତି। ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ଭୀଷ୍ମ ପିତାମହ ବୋଲି କେହି କେହି କହିବା ସହ ଅନ୍ୟ କେହି କେହି ସେ ହେଉଛନ୍ତି ଏକ ଅନୁଷ୍ଠାନ ବୋଲି କହି ସ୍ମୃତିଚାରଣ କରିଛନ୍ତି।
ଜଣେ ଯୁଗ ପୁରୁଷ, ଜଣେ ଯୋଗ ଜନ୍ମା, ତାଙ୍କ ବିଷୟରେ ମୋ ଭଳି ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା କ'ଣ କହିପାରିବ? ସେ ଲକ୍ଷ ଲକ୍ଷ ଆଜି ଓଡ଼ିଶାରେ ଯେଉଁ ସରକାର ଗଠନ ହେଇଛି, ସେ ସରକାରର ମୂଳଦୁଆ ସେ ପକେଇଛନ୍ତି।
ତାଙ୍କର ଯେଉଁ ଗୁରୁମନ୍ତ୍ର ଥିଲା ସମସ୍ତଙ୍କୁ ନେଇ ଚାଲିବା, ଗୁରୁମନ୍ତ୍ର ଥିଲା ରାଷ୍ଟ୍ରଧର୍ମ ପାଳନ କରିବା ଏବଂ ଗୁରୁମନ୍ତ୍ର ଥିଲା ଧୈର୍ଯ୍ୟର ସହିତ କାମ କରିବା। ଧୈର୍ଯ୍ୟର ସହିତ ଯଦି କାମ କରିବା ତାହେଲେ ଦିନେ ଦିନେ ଆମେ ସଫଳତା ପାଇବା। ତାଙ୍କର ଗୁରୁମନ୍ତ୍ର ଏଇ ଅମୃତବାଣୀ ଥିଲା। ଆଜି ତାଳଚେରସ୍ଥିତ ହାଣ୍ଡିଧୁଆଁ ବାସଭବନରେ ରାଜସ୍ଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କଲେ ଏବଂ ତାଙ୍କର ଏହି ଦେହାବସାନରେ ଆମେ ମଧ୍ୟ ସଦାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
Bureau report, Odisha news services.